ବରଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଆଜି ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଷଡ଼ଙ୍ଗୀ ଜିରା ନଦୀ ପାଖ ଭଜନାଶ୍ରମରୁ ବିଶାଳ ପଟୁଆରରେ ଆସିଥିଲେ। ଏହି ଅବସରରେ ସେ ଶକ୍ତି ପ୍ରଦର୍ଶନ କରିଥିଲେ। ହଜାର ହଜାର କର୍ମୀଙ୍କ ଗହଣରେ ଶୋଭାଯାତ୍ରା କରିଥିଲେ। ବରଗଡ଼ ସହର ବିଜେପି ପତାକା ଓ ଗେରୁଆ ଗାମୁଛାରେ ରାସ୍ତା ଛାଇ ଯାଇଥିଲା। ଶୋଭାଯାତ୍ରାରେ ଅଶ୍ୱିନୀଙ୍କ ସହିତ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିକାଶ group chairman D Muralikrishna, doctor Prabhat Singh, Arupananda Sahu, Pritam Singh, Rabinarayan Das, Ashok Panda, Bimbadhar Kuanr, Sureswar ଶତପଥୀଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ସ୍ଥିତି କ'ଣ ଅଛି?
ଆପଣମାନେ କ'ଣ ଭାବୁଛନ୍ତି? 45 ଡିଗ୍ରୀ ଖରା ବୋଧେ ଉର୍ଦ୍ଧ୍ୱ ହେବ। ସମୟ କେତେ ହେଲା? ଲୋକମାନେ, ଆମର କାର୍ଯ୍ୟକର୍ତ୍ତାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଘରୁ ବାହାରିକିରି ଆସିକିରି ଏତେ ବଡ଼ ଖରାରେ ର୍ୟାଲି କରିକିରି ପ୍ରାୟ 3 କିଲୋମିଟର ଚାଲି ଚାଲି ଆସୁଛନ୍ତି, ଥକି ନାହାନ୍ତି। ଏବଂ ଜନସାଧାରଣ କେଉଁ ହିସାବରେ ସମର୍ଥନ କରୁଥିଲେ, ଆପଣ ଆସିଲା ବେଳେ ନିଶ୍ଚୟ ଅନୁଭବ କରୁଥିଲେ। ଲୋକମାନେ ମନ ବଳେଇଲେଣି, ଏଠି ପରିବର୍ତ୍ତନ କରିବୁ, ଏଠି ଯେଉଁ ପରିବାରବାଦ ଶାସନ ଚାଲିଛି, ପରିବାରବାଦର ବିଲୋପ କରିବୁ ଏବଂ ଯେଉଁ ଏକଛତ୍ରବାଦ ଚାଲିଛି, ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ଲୋକମାନଙ୍କର ଇମୋସନ୍ ସାଙ୍ଗରେ ଖେଳାଯାଉଛି। ଆମର ସମ୍ବଲପୁରୀ ଭାଷାରେ ଦୁଇ ଦାନା ତିନି ଦାନା କହନ୍ତି, ଯେଉଁ ଦୁଇ ଦାନା ତିନି ଦାନା ଖେଳୁଛନ୍ତି ଏମାନେ, ସେଟା ଏଥର ସମାପ୍ତ ହେବ। ଲୋକମାନେ ଜାଣିସାରିଲେଣି, ଏହିମାନେ ସେହି ଲୋକ ଯେଉଁମାନେ ବରଗଡ଼କୁ ଆଜି ଗୋଟେ ଗରିବ, ଏଠି ଲୋକ ତାର ଚାଷୀ ତାର MSP ପାଇପାରୁନି। ଏସବୁ କଥା ଲୋକ ଜାଣିସାରିଲେଣି। ବୁଣାକାରମାନଙ୍କର ଜିଲ୍ଲା, ବୁଣାକାରମାନଙ୍କର ଅଧିକାରକୁ ଏମାନେ ହନନ କରୁଛନ୍ତି। ଆଜି ତାଙ୍କର ବଡ଼ ଭାଇ ସମ୍ବିତ ଆଚାର୍ଯ୍ୟ, ସେ ଅଛନ୍ତି ବସ୍ତ୍ରାଳୟର ପ୍ରେସିଡେଣ୍ଟ ଅଛନ୍ତି। ବସ୍ତ୍ରାଳୟର ପ୍ରେସିଡେଣ୍ଟ କିଏ ରହିବା କଥା? ଗୋଟେ ବୁଣାକାର ରହିବାର କଥା। ସେ କ'ଣ ବୁଣାକାର? ସେ କ'ଣ ମଙ୍ଗା ଧରୁଛନ୍ତି? ବୁଣାକାରର ବି ଏମାନେ ଅଧିକାରକୁ ଛିନି ନେଉଛନ୍ତି। ଏମାନେ ଲଙ୍କାର, ରାବଣର ଲଙ୍କାରେ ବସିକିରି ଶାସନ କରିବୁ ଭାବୁଛନ୍ତି। ଏଥର ନିଶ୍ଚିତ ଭାବରେ ସୁନାର ଲଙ୍କା ଧ୍ୱଂସ ହେବ ଏବଂ ପରିବାରବାଦ ଏବଂ ଏକଛତ୍ରବାଦର ବିଲୋପ ହେବ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।